ଏଇ ଆମର ତାଙ୍କୁ ସାହାଯ୍ୟ କଲେ, ନେଇକି ଦେଇକି ଆସିଲେ। ସେଥିପାଇଁ ତାଙ୍କୁ ଅମର ଭାଇ କ'ଣ କହୁଛନ୍ତି ଶୁଣନ୍ତୁ ଭାଇଟି। ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new vlog. ଏବେ ସମୟ ସକାଳର 11:30। ଆଉ ଏବେ ଆମ ଘରକୁ ଆସିବେ ସୀତମ ଭାଇ। ସୀତମ ଭାଇଙ୍କର ଗାଡ଼ିରେ ଗୋଟେ ଲାଇଟ୍ଟେ ପଡ଼ିବାର ଥିଲା, ସେଥିପାଇଁ ସେ ମୋତେ ଫୋନ୍ କରିଥିଲେ। ମୁଁ ତାଙ୍କର ଅପେକ୍ଷା କରିଛି। ସେ ଏବେ ଆସିକି ଆମ ଘରେ ପହଞ୍ଚିବେ। ଆଉ ଆସିଲା ପରେ ମୁଁ ତାଙ୍କ ସହିତ ଯିବି ଆଉ ଲାଇଟ୍ଟେ ପଡ଼ିବ, ଆଉ ଏମିତି କ'ଣ ଛୋଟ ମୋଟ କାମ ଅଛି ତାଙ୍କ ଗାଡ଼ିର, ସେଗୁଡ଼ା ସବୁ ଆମେ ତିଆରି କରିକି ଆଜି ଆଣିବୁ। ଆଉ କାଲି ସେଇଟା କରିବାର ଥିଲା। କାଲି LIC ଅଫିସରେ ଟିକେ କାମ ହେଲା, ସେଥିରେ ଡେରି ହେଇଗଲା। ସେଥିପାଇଁ ଆମେ ସେଠି ଟିକେ ଟାଇମ୍ ଲାଗିଲା ଆଉ ସେଇଟା କରିପାରିଲୁନି। ଭାଇଙ୍କର ବି ଖରା ବି ପ୍ରବଳ ହେଉଛି, ଟିକେ ଅବାଗିଆ ଲାଗିଲା। ସେଥିପାଇଁ ସେ କହିଲେ ମୁଁ ଘରକୁ ଯିବି ଆଉ ଆମେ ଆଜି କରିବୁ। ଆଉ ଆଜି ତାଙ୍କୁ ଟାଇମ୍ ଟିକେ ମିଳିଛି, ସେ ମୋତେ ଫୋନ୍ କରିଥିଲେ। ଏବେ ଆସିବେ, ଆମେ ତାଙ୍କର ମୋର ମିଶିକି ଯିବୁ। ଭାଇମାନେ, ଏବେ ମୁଁ ଆସି ପହଞ୍ଚି ଯାଇଛି ଆମର ସାହିର କ୍ଲବରେ। ଆଉ କୁକୁନ ଏଇନେ କହିଲେ ମୋତେ, ଆମର ଏଇଠି ପାଉତି କଟା ଚାଲିଛି, ସେଥିପାଇଁ ମୁଁ ଆସିଥିଲି ପାଉତି ଟିକେ କାଟିକି ନେବ। ଦେଖନ୍ତୁ ପିଲା ଲୋକମାନେ କେମିତି ଲାଇନ୍ ଲଗେଇଛନ୍ତି। ଏ ଭିତରେ ପାଉତି କଟା ହେଉଛି। ପାଉତି କାଟିବା ପାଇଁ ଆମେ ଏଠି ଛିଡ଼ା ହେଇଥିଲୁ। ସୀତମ ଭାଇ ଆମର ଆସି ପହଞ୍ଚିଲେ। ତାଙ୍କ ଗାଡ଼ି କାମ ଟିକେ ଡେରି ହେବ। ଆମର ଏପଟେ ପାଉତିଟା କଟା ହେଇନି, ତମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଚଳିବଟି?
ବହୁତ ବଢ଼ିଆ ଚଳିବ।
ଭାଇମାନେ ଦେଖନ୍ତୁ, ପାଉତି କାମ ପୁରା ଶେଷ। ଆଉ ମୁଁ ଏବେ ଏଇଟା ଦେଇଦେବି, ଘରେ ରଖିଦେଇକି ଯାଉଛି। ସୀତମ ଭାଇଙ୍କ ସାଙ୍ଗରେ ଯିବି, ତାଙ୍କ ଗାଡ଼ି ସଜଡ଼ା ହେବ, ସଜାଡ଼ିକି ଆସିବି। ଭାଇମାନେ, ଏବେ ଆମେ ଆସି ପହଞ୍ଚିଗଲୁ ଗ୍ୟାରେଜରେ। ଆଉ ଆମର ଏଇଠି ଗାଡ଼ି ସଜଡ଼ା ହେବ। ଦେଖନ୍ତୁ, ଏଇ ଗ୍ୟାରେଜକୁ ଆମେ ଗାଡ଼ି ସଜାଡ଼ିବାକୁ ଆସିଛୁ। ଏଇଠି ମୁଁ ସବୁବେଳେ ସଜାଡ଼େ। ଆଉ ଆମର ଏଇ ଭାଇ ଜଣଙ୍କ ସଜାଡ଼ିବେ। ଭାଇମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ୱେଲ୍ଡିଂ ଦୋକାନରେ। ଭାଇଙ୍କର ଗାଡ଼ି ଷ୍ଟାଣ୍ଡ ଟିକେ ଭାଙ୍ଗି ଯାଇଥିଲା, ସେ ଷ୍ଟାଣ୍ଡଟା ଆମେ ୱେଲ୍ଡିଂ କରିବାକୁ ଆସିଛୁ। ଦେଖନ୍ତୁ, ଆମର ଷ୍ଟାଣ୍ଡ ବି ହେଇଗଲା। ଆଉ ଆମର ଏଇ ଭାଇ ଜଣଙ୍କ ଗଲେ। ଭାଇମାନେ, ଏବେ ଆମେ ଆସି ପହଞ୍ଚିଯାଇଛୁ ସ୍ପେୟାର ପାର୍ଟସ୍ ଦୋକାନରେ। ଆଉ ଭାଇଙ୍କର ସେଠି ଯାହା ଗ୍ୟାରେଜରେ ଯାହା ଆମକୁ ଅର୍ଡ଼ର ଦେଲା, ଆମେ ସେଇ ଅନୁସାରେ ଆଣିକି ନେଇକି ଯିବୁ। ଦେଖନ୍ତୁ, ଆମର ଗାଡ଼ି ପାଇଁ ଏତେ ସାରା ଜିନିଷ ଗଲା। ଏଇଟା ଗୋଟେ ମିଟର କେବୁଲ, ଏଇଟା ଗୋଟେ ଆଗ ପାଇଁ ଲାଇଟ୍, ଆଉ ଯୋଡ଼େ ମିରର, ଆଉ ଲାଇଟ୍ର ସୁଇଚ୍। ଏଇ ଚାରିଟା ଜିନିଷ ଆମର ପଡ଼ିବ ଗାଡ଼ିରେ। ଆମ ଗାଡ଼ି କାମ ଏବେ ଆରମ୍ଭ ହେଇଗଲା। ଦେଖନ୍ତୁ, ମଉସା ଆମର ଯାଉଥିଲେ ରୋଡ଼ରେ, ତାଙ୍କର ଏଇ ଝୁଡ଼ିରୁ ଯୋଡ଼େ ପଡ଼ିଗଲା। ଭାଇ ଆମର ତାଙ୍କୁ ସାହାଯ୍ୟ କଲେ, ନେଇକି ଦେଇକି ଆସିଲେ। ସେଥିପାଇଁ ତାଙ୍କୁ ଅମର ଭାଇ କ'ଣ କହୁଛନ୍ତି ଶୁଣନ୍ତୁ ଭାଇଟି।
ଆମେ ଭୁଲ ଅଳିଆ ଇଏ କ'ଣ?
ଦେଖନ୍ତୁ, ଆମର ଏବେ ମିଟର କେବୁଲ ତାରଟା ପଡ଼ୁଛି। ଏଇ ହ୍ୱାଇଟ୍ ଲାଇଟ୍ଟା ପଡ଼ିବ। ଆଉ ଆଗରୁ ଲାଗିଥିଲା ହଳଦିଆ ଲାଇଟ୍, ସେଇଟା ଚେଞ୍ଜ ହେଇକି ଏବେ ହ୍ୱାଇଟ୍ ଲାଇଟ୍ଟା ପଡ଼ିବ ଗାଡ଼ିରେ। ମାନେ ଦେଖନ୍ତୁ, ଆମ ଆକ୍ଟିଭାରେ ଯେଉଁ ମିରରଟା ଆସେ, ସେଇଟା ପ୍ରତି 5-6 ମାସରେ ଖରାପ ହେଇଯାଏ। ସେଥିପାଇଁ ଆମେ ଏଇ ମିରରଟା ପକାଉଛୁ। ଏଇଟା ଗାଡ଼ି ମାନଙ୍କରେ ଆସେ। ଆଉ ଆକ୍ଟିଭ ହଣ୍ଡାର ଗ୍ରାଜିଆ ଗାଡ଼ିରେ ଏଇ ଟାଇପ୍ର ମିରର ଆସେ। ଏଇ ମିରରଟା ଲଙ୍ଗ୍ ଲାଷ୍ଟିଂ। ଦେଖନ୍ତୁ, ଏଇ ବାଲା ଏମିତି ହୋଲ୍ ବାଲା ଆଣିବେ, ଭଲ ଲାଷ୍ଟିଂ କରିବ। ମାନେ ଦେଖନ୍ତୁ, ଲାଇଟ୍ ପାଇଁ ଆମର ଏଇଠି ସୁଇଚ୍ଟା ପଡ଼ିଲା।
କାଟିଦେବା, କାଟିଦେବା।
ନା, ଆମର ଅମର ଏଇ ପକେଇଲେ। ମାନେ ଦେଖନ୍ତୁ, ଆମର ଫାଷ୍ଟ ଏଇ ଲାଇଟ୍ଟା ଲାଗିଥିଲା। ଏଇ ଲାଇଟ୍ଟା ପ୍ରଥମେ ଲାଗିଥିଲା, ହଳଦିଆ କଲର୍ ଜଳେ, ସେତେ ଭଲ ଦେଖାଯାଏନି। ଏଥରିକ ଏଇଟା ଆମର ଲାଗିଲା। ଏ ଭିତରେ ଦେଖନ୍ତୁ, ଏଇ LED ଲାଇଟ୍ଟା ଲାଗିଲା ଏବେ। ଆମର ଜଣେ ସାଙ୍ଗ ଲଗେଇଥିଲେ, ତାଙ୍କର ଭଲ ଲାଇଟ୍ ହୁଏ, ସେଥିପାଇଁ ଆମେ ତାଙ୍କଠୁ ପଚାରିକି ଏଇ ଲାଇଟ୍ଟା ଲଗେଇଛୁ। ଦେଖନ୍ତୁ, ଆମର ଲାଇଟ୍ ଲାଗିଗଲା। ଏଥରିକ ପ୍ୟାକିଂ ହେବ। ଆମର ଏବେ ମିରର ଟାଇଟ୍ ହେଉଛି। ସବୁ କାମ ପ୍ରାୟ ଏବେ ଶେଷ। ମିରରଟା ଖାଲି ଟାଇଟ୍ ହେଇଗଲେ ହେଇଯିବ। ଭାଇମାନେ, ଗାଡ଼ି କାମ ଏବେ ପୁରା ଶେଷ। ଆଉ ଆମର ଏଇସବୁ ଜିନିଷ କାମ ହେଲା। ଦେଖନ୍ତୁ, ଆମର ଏଇ ମିରରଟା ପଡ଼ିଲା, ଆଉ ଏଇ ଆଗରେ ଗୋଟେ ଲାଇଟ୍ ପଡ଼ିଲା, LED light. ଆଉ ଏଇ ମିଟରଟା ଉଠୁନଥିଲା, ମିଟର କାମ ଦେଉନଥିଲା, ମିଟର ଗୋଟେ ତାର ପଡ଼ିଲା। ଏବେ ଏଇଟା କାମ ଠିକ୍ ଚାଲିଲା। ଏଠି ଗୋଟେ ସୁଇଚ୍ ପଡ଼ିଲା।
ଏଇ ଚାରୋଟି ଜିନିଷ ପଡ଼ିଲା ଆମର। ଭାଇ, ସରିଲା ତ? ଏତେ ଯିବା ତ?
ଯିବା ଭାଇ, ଯିବା। ବହୁତ ଡେରି ହେଲାଣି ଭାଇ, ତମେ ମୋ ଯୋଗୁଁ ହଇରାଣ ହେଲ, ତମକୁ ବହୁତ ବହୁତ ଧନ୍ୟବାଦ।
ଗାଡ଼ି କାମ ଶେଷ, ଆଉ ଏବେ ମୁଁ ଆସି ପହଞ୍ଚି ଯାଇଛି ଆମ ଘରେ। ଆଉ ମୁଁ ଘର ପାଇଁ ଟିକେ କିଣିକି ଆଣିଥିଲି ପନିର ତରକାରୀ ଆଉ ଗୋଟେ ବାଇଗଣ ମସଲା ତରକାରୀ ଆଣିକି ଆସିଛି। ଘରେ ଆଜି ଟିକେ ସାଧା ତରକାରୀ ହେଇଥିଲା ତ ମୁଁ ଟିକେ ଆଉ ଟିକେ ତରକାରୀ କିଣିକି ଆଣିଥିଲି। ଆଉ ମାନେ ଦେଖନ୍ତୁ, ମୁଁ ଏବେ ଚାଉଳିଆ ଜୁସ୍ ଆଣିଲି। ଆଉ ମୁଁ ଯେଉଁ ତିଆରି କରିଥିଲି କାଲି ଚାଉଳିଆ ଜୁସ୍, ସେଇ ଚାଉଳିଆ ଜୁସ୍ରୁ ଏଣି ଟିକେ ପିଇବି। ଖରାରେ ଆସିଥିଲି, ବାହାରେ ତ ପିଉଥିଲି କିଣିକିରି, ଦେଖି ଏବେ ଘରେ ତିଆରି କରିଛି, ସେଥିପାଇଁ ମୁଁ ଏବେ ନିଜେ ଆମ ଘର ତିଆରି ଚାଉଳିଆ ଜୁସ୍ ଏଣି ପିଇବି। ଭାଇମାନେ ଦେଖନ୍ତୁ, ଏବେ ସମୟ 2:30, ଆଉ ଗୁଗୁ ଆମ ଘରକୁ ଆସିଛି। ତାର ଟିକେ ଭୃସଙ୍ଗ ପତ୍ର ଦରକାର ଥିଲା, ସେଥିପାଇଁ ଆସିଛି ନେବାକୁ। ଆଉ ଆମର ଭୃସଙ୍ଗ ପତ୍ର ଏଠି କଅଁଳିଛି। ବାଇରେ ଆମର ଭୃସଙ୍ଗ ପତ୍ର ଅଛି, ସେଥିପାଇଁ ତାଙ୍କ ମାମା ପଠେଇଛନ୍ତି ଭୃସଙ୍ଗ ପତ୍ର। କ'ଣ ତରକାରୀ ହେଉଛି କିରେ? ଭଲ ତରକାରୀ?
ନାଇଁ, ଆଜି କିଛି ତରକାରୀ ଫରକାରୀ ହେଇନି।
କ'ଣ ଗୋଟେ ସ୍ପେଶାଲ୍ ଜିନିଷ କରିବେ, ସେଥିପାଇଁ ଭୃସଙ୍ଗ ପତ୍ରଟା ତାଙ୍କ ଦରକାର ହେଉଛି। ମୁଁ ତୋଳିକି ତାଙ୍କୁ ଦେଉଛି କେତେଟା। ଏତେ ସାରା ଭୃସଙ୍ଗ ପତ୍ର ମୁଁ ତୋଳିକି ଗୁଗୁକୁ ଦେଲି। ପତ୍ର ପାଇକି ମନ ଖୁସି ନା ଦୁଃଖ?
ପୁରା ଖୁସି।
ଭାଇମାନେ ଦେଖନ୍ତୁ, ଏବେ ସମୟ 9ଟା, ଆଉ ଆମ ଘରକୁ ଗୁଗୁ ଆସିଛି। ମୁଁ ଜଷ୍ଟ ଗାଧୋଉଥିଲି, ଏଇନେ ଜଷ୍ଟ ଗାଧୋଉଥିଲି। ଏଇ ସମୟରେ ଗୁଗୁ ହେଲା ଆମ ଘରକୁ ଆଣିକି ଆସିଛି ଗୋଟେ ଡିସ୍। ଏଇଟା ବରା ନୁହଁ କି ପିଠଉ ନୁହଁ କି ପିଠା ନୁହଁ। ୟା ନାଁ ବି କ'ଣ ମୁଁ ବି ଜାଣିନି। ୟା ନାଁ କ'ଣ?
ନା, କିନ୍ତୁ ଏଇଟା ସୁଜି ଆଉ ସିମେଇରେ ହେଇଛି।
ଏଇଟା ସୁଜି ଆଉ ସିମେଇରେ ତିଆରି ହେଇଛି। Chinese dish?
ନାଇଁ, ଇଣ୍ଡିଆନ୍।
ଇଣ୍ଡିଆନ୍। ଏଇଟା ମାନେ ୟୁଟ୍ୟୁବ୍ର ବି ଦେଖିକି କରିନାହାନ୍ତି, ଏଇଟା ତାଙ୍କ ନିଜ ଇନଭେନସନ୍ କରିଛନ୍ତି ଗୋଟେ ନୂଆ ଡିସ୍। ଏଇଟା ମୁଁ ଖାଇକି ଦେଖିକି କହୁଛି ଏଇଟା କେମିତି ଟେଷ୍ଟ ଅଛି। ମୁଁ ଏଇଟା ଖାଇସାରି ହିଁ ତାପରେ ରିଭ୍ୟୁ ଦେବି। ମାନେ ଦେଖନ୍ତୁ, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ମୁଁ ଏଇ ଜିନିଷଟା କେବେ ବି ଖାଇନି, ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛି। ଦେଖନ୍ତୁ କେତେ ସ୍ମୁଥ୍, ପୁରା ସଫ୍ଟ ଅଛି। ମାନେ ଲାଗୁଛି ଏଇଟା ଉପମାଟାକୁ ତେଲରେ ଛାଣିଲା ଭଳିଆ ଲାଗୁଛି। ଉପମା ଏଇଟା ଗୋଟେ ଚାଇନିଜ୍ ଟାଇପ୍ର ମିଶେଇ ଗୋଟେ ମିକ୍ସ ଟାଇପ୍ର କରିଛନ୍ତି। ନା ଉପମା ଲାଗୁଛି ନା ବରା ଲାଗୁଛି, ଜାଣି ହେଉନି। ମୁଁ ଜାଣିପାରୁନି ଏଇଟା କ'ଣ, କିନ୍ତୁ ଭଲ ଲାଗୁଛି ପାଟିକି ଖାଇବାକୁ। ଜାଣିପାରୁନି, ତା ମାମାଙ୍କୁ ପଚାରି କହିବି ଏଇଟା କେଉଁ ଡିସ୍। ଭଲ ଲାଗୁଛି, ସବୁ ଖାଇବାକୁ ଇଚ୍ଛା ହେଉଛି। କାଟ କାଟ କଟ କଟ।